ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 110। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 110ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଜାଣିବା କି ପୁଣ୍ୟକର୍ମ ଭଗବାନଙ୍କୁ ଅର୍ପଣ କରାଯାଇପାରିବ, କିନ୍ତୁ ପାପକର୍ମ ନୁହେଁ। ପାପର ଫଳ ତ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ତ ଏହାକୁ ବୁଝିବା ପାଇଁ ଆସନ୍ତୁ ଏକ କାହାଣୀ ଶୁଣିବା। ଥରେ ଜଣେ ରାଜା ନିଜର ପ୍ରଜାମାନଙ୍କ ସହିତ ହରିଦ୍ୱାର ଯାଇଥିଲେ। ତାଙ୍କ ସାଙ୍ଗରେ ସବୁ ପ୍ରକାର ଲୋକ ଥିଲେ। ସେମାନଙ୍କ ଭିତରେ ଏକ ଚମାର ଥିଲା। ସେଇ ଚମାର ଧନୀ ଲୋକଙ୍କୁ ଦେଖି ଭାବିଲା, ଏମାନେ ବଡ଼ ଚତୁର, ଏମାନେ ନିଜ ବୁଦ୍ଧି ବଳରେ ଆଜି ଧନୀ ହୋଇଛନ୍ତି, ଆଉ ମୁଁ ଯଦି ଏମାନଙ୍କ ବୁଦ୍ଧି ଅନୁସାରେ କାମ କରେ ତେବେ ମୁଁ ବି ଧନୀ ହୋଇଯିବି। ଏପରି ଭାବି ସେ ଜଣେ ଚତୁର ବ୍ୟବସାୟୀଙ୍କର କାର୍ଯ୍ୟକଳାପ ପ୍ରତି ଲକ୍ଷ୍ୟ ରଖି ସେମିତି କରିବାକୁ ଲାଗିଲା। ହରିଦ୍ୱାରର ବ୍ରହ୍ମକୁଣ୍ଡରେ ପଣ୍ଡା ଯେତେବେଳେ ବ୍ୟବସାୟୀଙ୍କୁ ଦାନ ପୁଣ୍ୟର ସଂକଳ୍ପ କରିବାକୁ କହିଲେ, ସେତେବେଳେ ବ୍ୟବସାୟୀ ଜଣକ ହାତରେ ଜଳ ଧରି କହିଲେ, ମୁଁ ଅମୁକ ବ୍ରାହ୍ମଣକୁ 100 ଟଙ୍କା କରଜ ଦେଇଥିଲି, ଆଜି ମୁଁ ସେଇ ଟଙ୍କା ଦାନ ରୂପେ ଶ୍ରୀକୃଷ୍ଣ ଅର୍ପଣ କରିଦେଉଛି। ପଣ୍ଡା ଜଣକ ବି ସଂକଳ୍ପ କରିଦେଲେ। ଚମାର ଜଣକ ସବୁ ଦେଖୁଥାଏ, ଆଉ ଏହା ଦେଖି ସେ ଭାବିଲା, ଏ ତ ବଡ଼ ଚାଲାକ, କାଣି କୋଡ଼ିଏ ବି ଦେଲା ନାହିଁ, ଅଥଚ ଲୋକଚକ୍ଷୁରେ 100 ଟଙ୍କା ଦାନ କଲା ବୋଲି ପ୍ରସିଦ୍ଧ ହୋଇଗଲା। ଏବଂ ଚମାର ଜଣକ ବି ଭାବିଲା, ମୁଁ ଏହାଠାରୁ କମ୍ ହୋଇ ରହିବି କାହିଁକି? ଆଉ ପଣ୍ଡା ଯେତେବେଳେ ଚମାରକୁ ଦାନ କରିବା ପାଇଁ କହିଲେ, ସେତେବେଳେ ଚମାର ହାତରେ ଜଳ ଧରି ସଂକଳ୍ପ କଲା ଆଉ କହିଲା କି ଅମୁକ ବ୍ୟବସାୟୀ ମୋତେ 100 ଟଙ୍କା କରଜ ଦେଇଥିଲେ, ଆଉ ସେଇ ଟଙ୍କା ମୁଁ ଆଜି ଶ୍ରୀକୃଷ୍ଣ ଅର୍ପଣ କରିଦେଉଛି। ଆଉ ଚମାରର ସେଇ ଗାଉଁଲି ଭାଷାକୁ ପଣ୍ଡା ଭଲ ଭାବେ ବୁଝି ନପାରି ସଂକଳ୍ପ କରିଦେଲେ। ଚମାର ବଡ଼ ଖୁସି ହୋଇଗଲା। ସେ ଭାବିଲା, ଯାହା ହଉ, ମୁଁ ଆଜି ମଧ୍ୟ ବ୍ୟବସାୟୀ ପରି 100 ଟଙ୍କା ଦାନ କରିଦେଲି। ସମସ୍ତେ ନିଜ ନିଜ ଘରକୁ ଗଲେ। ସମୟକ୍ରମେ ଫସଲ ହେଲା। କରଜ ନେଇଥିବା ବ୍ରାହ୍ମଣ ଓ ଚମାରର କ୍ଷେତ୍ରରେ ଭଲ ଧାନ ହୋଇଥିଲା। ବ୍ରାହ୍ମଣ ଜଣକ ସେଇ ବ୍ୟବସାୟୀ ପାଖକୁ ଯାଇ କହିଲେ, ସାହୁକାରେ, ଆପଣ ଚାହିଁଲେ 100 ଟଙ୍କାର ଧାନ ନେଇପାରନ୍ତି, ଏହାଦ୍ୱାରା ଆପଣଙ୍କର ବି କିଛି ଲାଭ ହୋଇପାରେ, ଆଉ ମୁଁ ଆପଣଙ୍କର ଋଣ ପରିଶୋଧ କରିବାକୁ ଚାହେଁ। ତାପରେ ବ୍ୟବସାୟୀ ଜଣକ କହିଲେ, ହେ ବ୍ରାହ୍ମଣ ଦେବ, ମୁଁ ଯେତେବେଳେ ହରିଦ୍ୱାର ଯାଇଥିଲି, ସେଠାରେ ଆପଣଙ୍କୁ କରଜ ଦେଇଥିବା 100 ଟଙ୍କା ମୁଁ ଦାନ କରିଦେଇଛି। ତାପରେ ବ୍ରାହ୍ମଣ କହିଲେ, ସାହୁକାରେ, ମୁଁ ଆପଣଙ୍କଠାରୁ 100 ଟଙ୍କା କରଜ ନେଇଥିଲି, ଦାନ ତ ନେଇନଥିଲି, ତେଣୁ ସେ 100 ଟଙ୍କା ମୁଁ ରଖିବାକୁ ଚାହେଁ ନା, ସୁଧ ସହ ସବୁ ପରିଶୋଧ କରିବାକୁ ଚାହେଁ। ତାପରେ ସାହୁକାର କହିଲେ, ଆପଣ ଯଦି ଦେବାକୁ ଚାହାନ୍ତି ତ ତାହା ନିଜର ଭଉଣୀ ବା ଝିଅକୁ ଦେଇଦିଅନ୍ତୁ, ମୁଁ 100 ଟଙ୍କା ଭଗବାନଙ୍କୁ ଅର୍ପଣ କରିସାରିଛି, ତେଣୁ ମୁଁ ଆଉ ନେବି ନାହିଁ। ଏବେ ବ୍ରାହ୍ମଣ ଆଉ କରନ୍ତେ ବା କ'ଣ, ନିଜ ଘରକୁ ଫେରି ଆସିଲେ ଏବଂ ଯେଉଁ ବ୍ୟବସାୟୀ ଠାରୁ ଚମାର 100 ଟଙ୍କା କରଜ ଆଣିଥିଲା, ସେଇ ବ୍ୟବସାୟୀ ଚମାର ଖଳାରେ ପହଞ୍ଚି କହିଲା କି ଦିଅ ମୋ ଟଙ୍କା, ନହେଲେ ତୁମର ତ ଭଲ ଧାନ ହୋଇଛି, ସେଇ 100 ଟଙ୍କାର ଧାନ ମୋତେ ଦେଇଦିଅ। କିନ୍ତୁ ଚମାର ଶୁଣିଥିଲା ଯେ ବ୍ରାହ୍ମଣ ଟଙ୍କା ଦେବା ସତ୍ତ୍ୱେ ବି ବ୍ୟବସାୟୀ ରଖିଲା ନାହିଁ। ତେଣୁ ସେ ଭାବିଲା, ମୁଁ ବି ତ ସଂକଳ୍ପ କରିଦେଇଛି, ତେବେ ମୋତେ ଟଙ୍କା ଦେବାକୁ ପଡ଼ିବ କାହିଁକି? ଏହା ଭାବି ସେ ବ୍ୟବସାୟୀକୁ କହିଲା, ମୁଁ ଅମୁକ ସାହୁକାରଙ୍କ ଭଳି ଗଙ୍ଗାରେ ଠିଆ ହେଇ ସବୁ ଟଙ୍କା ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଦେଇଛି, ତେଣୁ ମୋତେ କାହିଁକି ଟଙ୍କା ଦେବାକୁ ପଡ଼ିବ? ଆଉ ତାପରେ ବ୍ୟବସାୟୀ କହିଲେ କି ତୁମେ ଅର୍ପଣ କରିଦେଲେ ଋଣ ପରିଶୋଧ ହୋଇପାରେ ନା, ତୁମେ ଋଣ ମୋ ଠାରୁ ନେଇଛ, ତେଣୁ ତୁମେ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଦେଲେ ଋଣ ପରିଶୋଧ ହେବ କିପରି? ମୁଁ ସୁଧ ମୂଳ ସହିତ ମୋର 100 ଟଙ୍କା ନେବି, ମୋର ଟଙ୍କା ମୋତେ ଦିଅ। ଏହା କହି ବ୍ୟବସାୟୀ ଚମାରଠାରୁ ନିଜର ପ୍ରାପ୍ୟ ମୁତାବକ ଧାନ ନେଇଗଲେ। ତ ଏଇ କାହାଣୀରୁ ପ୍ରମାଣିତ ହୁଏ ଯେ ଅନ୍ୟମାନଙ୍କର ଆମ ଉପରେ ଯେଉଁ ଋଣ ରହିଛି, ଆମେ ଛାଡ଼ିଦେଲେ ତା ପରିଶୋଧ ହୋଇଯାଏ ନାହିଁ। ସେହିପରି ଆମେ ଭଗବାନଙ୍କ ଆଜ୍ଞା ଅନୁସାରେ ଶୁଭକର୍ମ ଗୁଡ଼ିକ ତ ଭଗବାନଙ୍କୁ ଅର୍ପଣ କରି କର୍ମବନ୍ଧରୁ ମୁକ୍ତ ହୋଇପାରିବା, କିନ୍ତୁ ଅଶୁଭ କର୍ମର ଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ତେଣୁ ଶୁଭ ଓ ଅଶୁଭ କର୍ମର ନିୟମ ସମାନ ନୁହେଁ। ଯଦି ଏପରି ନିୟମ ହୋଇଯାଏ ଯେ ଭଗବାନଙ୍କୁ ଅର୍ପଣ କଲେ ଋଣ ଓ ପାପକର୍ମ ନଷ୍ଟ ହୋଇଯିବ, ତେବେ ସମସ୍ତ ପ୍ରାଣୀ ମୁକ୍ତ ହୋଇଯିବେ, କିନ୍ତୁ ଏହା ଅସମ୍ଭବ ଅଟେ। ତେଣୁ ଆଜ୍ଞା, ଯଦି କେବେ ବି ଆପଣ ପାପ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାରଣ ପାପକର୍ମର ଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। ତ ଠିକ୍ ଅଛି, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଏ ଗୀତାଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.